ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ ବୁରୁଜୁଗୁଡ଼ା ଗାଁ ନିକଟରେ ଦେଶି_ବନ୍ଧୁକ_ତିଆରି_ବେଳେ 2_ଜଣକୁ ଗିରଫ କରି କୋର୍ଟ ଚାଲାଣ କଲା ମୁନିଗୁଡା ପୋଲିସ୍। ଗିରଫ 2 ଜଣ ହେଉଛନ୍ତି ଗୌରାଙ୍ଗ କରକରିଆ ଓ ହାତୀରାମ କୁଲେସିକା। ବିଶେଷ ସୂତ୍ରରୁ ଖବର ପାଇ ମୁନିଗୁଡା ପୋଲିସ୍ ବୁରୁଜୁଗୁଡ଼ା ଗାଁ ନିକଟ ଏକ କମାରଶାଳରେ ବେଆଇନ ଭାବେ ବନ୍ଧୁକ ତିଆରି ହେଉଥିବା ବେଳେ ତିଆରି ପାଇଁ ରଖାଯାଇଥିବା ପାଇପ୍, ରଡ୍, ହାମର, ଚୁଲି ସହ ଅନ୍ୟାନ୍ୟ ସାମଗ୍ରୀ ଜବତ କରିବା ସହ କେସ୍ ନମ୍ବର 120/20ରେ ଏକ ମାମଲା ରୁଜୁ କରି ସେ ଦୁହିଁଙ୍କୁ କୋର୍ଟ ଚାଲାଣ କରିଥିବା ବେଳେ ଏହା_କାହିକି_ତିଆରି_କରାଯାଉଥିଲା ଓ ଏଥିରେ କାହାର ସଂପୃକ୍ତି ଅଛି ସେ ବିଷୟରେ ଅଧିକ ଖୋଳତାଡ଼ ଜାରି ରଖିଛି। ମୁନିଗୁଡ଼ାରୁ ପଦ୍ମଚରଣ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।